ବୁଡିଯାଉଥିବା ଘର ଛାତ ଉପରୁ ୩ ଜଣଙ୍କୁ ଉଦ୍ଧାର କଲା ବାଲେଶ୍ୱରର ଅଗ୍ନିଶମ ବିଭାଗ। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳସ୍ତର ବଢ଼ିବା ଯୋଗୁଁ ରେମୁଣା ବ୍ଲକର ଏକାଧିକ ପଞ୍ଚାୟତ ପାଣି ଘେରରେ ରହିଛି। ଏହି ସମୟରେ ଦହପଡ଼ା ପଞ୍ଚାୟତରେ ବୁଡ଼ିଯାଇଥିବା ଏକ ଇଟାଭାଟି ଘର ଛାତ ଉପରୁ ୩ ଜଣ ଶ୍ରମିକଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ୩ ଜଣ ଇଟାଭାଟିର ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ବାତ୍ୟା ପାଇଁ ଇଟାଭାଟିର ଅନ୍ୟ ଶ୍ରମିକମାନେ ଘରକୁ ଚାଲିଯାଇଥିଲେ। ଏହି ୩ ଜଣ ଇଟାଭାଟି ଜଗିବା ପାଇଁ ରହିଯାଇଥିଲେ। ଶନିବାର ସକାଳୁ ନଦୀର ଜଳସ୍ତର ବଢ଼ିବା ସଙ୍ଗେ ସଙ୍ଗେ ନଦୀକୂଳିଆ ଅଞ୍ଚଳ ପାଣି ଘେରକୁ ଚାଲିଯାଇଥିଲା। ଇଟାଭାଟିରେ ବନ୍ୟା ଜଳ ପଶିବା ଦେଖି ୩ ଜଣ ବାହାରକୁ ବାହାରିବା ନେଇ ଉଦ୍ୟମ କରିଥିଲେ। ମାତ୍ର ଇଟାଭାଟିର ଖାଲୁଆ ଅଞ୍ଚଳରେ ଅତ୍ୟଧିକ ପାଣି ଜମା ହୋଇ ରହିଥିବାରୁ ସେମାନେ ସେଠାରୁ ବାହାରି ପାରିନଥିଲେ। ଧୀରେ ଧୀରେ ଜଳସ୍ତର ବଢ଼ିବାରୁ ସେମାନେ ରହୁଥିବା ଘର ଉପରେ ଚଢ଼ି ଯାଇଥିଲେ। ମାତ୍ର ସେହି ଘରଟି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ସେମାନେ ଅନ୍ୟ ଏକ ଘରର ଆଜବେଷ୍ଟର ଛାତ ଉପରକୁ ଚାଲିଯାଇ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କ ଚିତ୍କାର ଶୁଣି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତୁରନ୍ତ ଏକ ପାୱାର ବୋଟ୍ ନେଇ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ସେମାନେ ସେଠାରୁ ୩ ଜଣଙ୍କୁ ଉଦ୍ଧାର ସହ କୂଳକୁ ଆଣିଥିଲେ। ଉଦ୍ଧାର ହୋଇଥିବା ୩ ଜଣ ହେଲେ ଦେବୁ ସିଂ, ଜିତୁ ସିଂ ଓ ଶୁକୁରା ନାୟକ। ସମସ୍ତେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳର ନିବାସୀ। ସେମାନଙ୍କ ମଧ୍ୟରୁ ଜିତୁ ସିଂ ଦୀର୍ଘ ସମୟ ପାଣିରେ ରହି ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।